ଦୀର୍ଘ ୭ ମାସରୁ ଉର୍ଦ୍ଧ ସମୟ ଧରି ଚାଲିଛି ଋଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧ। ଆଉ ଏହି ଯୁଦ୍ଧରେ ଋଷ ୟୁକ୍ରେନର ଅନେକ ସହର ନଷ୍ଟ କରିବା ସହ କିଛି ସହର ଗୁଡିକୁ ନିଜ ଅଧୀନଭୁକ୍ତ ମଧ୍ୟ କରିସାରିଛି। ତେବେ ଏହାରି ଭିତରେ ଯେଉଁ ସବୁ ଅଂଚଳକୁ ଋଷ ଦଖଲ କରିଛି, ସେହି ସବୁ ଅଂଚଳକୁ ଏବେ ଋଷରେ ମିଶାଇବା ପାଇଁ ଜନମତ ସଂଗ୍ରହ କରାଯାଇଛି ଏବଂ ଏହି ଜନମତ ଅନୁଯାୟୀ ୟୁକ୍ରେନର କିଛି ସହରକୁ ଋଷ ସ୍ୱତନ୍ତ୍ର ଘୋଷଣା କରିବା ପାଇଁ ସନ୍ଧି ସ୍ୱାକ୍ଷର କରିବାକୁ ଯାଉଛି। ଏନେଇ ଋଷିଆ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ବୟାନ ମଧ୍ୟଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି ଋଷିଆ ଦଖଲ କରିନେଇଥିବା ୟୁକ୍ରେନର ଅଞ୍ଚଳଗୁଡ଼ିକର ସୁରକ୍ଷା ନିମନ୍ତେ ଋଷ ସର୍ବଦା ପଦକ୍ଷେପ ନେବ। ତାଛଡ଼ା କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ରୁଷୀୟ ସଂଘରେ ଏହି ଅଞ୍ଚଳର ପରିଗ୍ରହଣକୁ ନେଇ ସନ୍ଧି ସ୍ୱାକ୍ଷର ହେବା ନେଇ ସୂଚନା ଦେଇଛନ୍ତି। ଏହି ସନ୍ଧିରେ ସ୍ୱାକ୍ଷର କରିବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଏହି ଅଞ୍ଚଳମାନଙ୍କ ମଧ୍ୟରୁ ଗୋଟିଏ ଖେରସନ ହୋଇଥିବା ବେଳେ ଅନ୍ୟଟି ଜେପୋର୍ଜିଆ ରହିଛି, ଯାହାକୁ ପୁଟିନ ଆଜି ସ୍ୱତନ୍ତ୍ର ଘୋଷଣା କରିବେ। ତେବେ ଏହି ଅଞ୍ଚଳଗୁଡ଼ିକୁ ସ୍ୱତନ୍ତ୍ର କରିବା ପାଇଁ ଜନମତ ସଂଗ୍ରହ କରାଯାଇଥିଲା। ସେପ୍ଟେମ୍ବର ୨୩ରୁ ୨୭ ତାରିଖ ଯାଏ ଡିପିଆର୍, ଏଲ୍ପିଆର୍, ଖେରସନ ଏବଂ ଜେପୋର୍ଜିଆ କ୍ଷେତ୍ରରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ ପ୍ରଶ୍ନ କରାଯାଇଥିଲା ଯେ କ'ଣ ଆପଣ ୟୁକ୍ରେନ ଛାଡ଼ି ଏକ ସ୍ୱତନ୍ତ୍ର ରାଜ୍ୟ ଚାହୁଁଛନ୍ତି ଏବଂ କ'ଣ ଆପଣ ଋଷ ସଂଘ ସହ ସାମିଲ ହେବାକୁ ଚାହୁଁଛନ୍ତି। ତେବେ ଏହି ଜନମତର ଫଳାଫଳ ଅନୁଯାୟୀ ଆଜି ପୁଟିନ ଦୁଇଟି ସହରକୁ ସ୍ୱତନ୍ତ୍ର ଘୋଷଣା କରୁଛନ୍ତି। ଏପଟେ ପୁଟିନଙ୍କ ଏହି ଜନମତ ଓ ନିର୍ଣ୍ଣୟକୁ ନେଇ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ନିନ୍ଦା କରିଛନ୍ତି। ଜୋ ବାଇଡେନ କହିଛନ୍ତି, ୟୁକ୍ରେନର ଏହି କ୍ଷେତ୍ରଗୁଡ଼ିକୁ ଋଷ ନିଜ ଅଧୀନଭୁକ୍ତ କରିବା ଓ ଋଷର ଏହି ଦାବିକୁ ଆମେରିକା କେବେ ମଧ୍ୟ ମାନ୍ୟତା ଦେବ ନାହିଁ। ଏପଟେ ପୁଟିନ ଆଗରୁ ମଧ୍ୟ ୟୁକ୍ରେନର ଦୁଇଟି ରାଜ୍ୟ ଲୁହାନ୍ସ୍କ ଏବଂ ଡୋନେସ୍କକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇସାରିଛନ୍ତି। ଏହି ଦୁଇଟି କ୍ଷେତ୍ରରେ ଋଷ ସମର୍ଥକ ଅଲଗାବାଦୀଙ୍କ ନିୟନ୍ତ୍ରଣାଧୀନ ଥିଲା, କିନ୍ତୁ ଏହାପରେ ପୁଟିନ ସନ୍ଧି ସ୍ୱାକ୍ଷର କରି ଦୁଇଟି ଦେଶକୁ ସ୍ୱତନ୍ତ୍ର କରିଥିଲେ ଏବଂ ତାଙ୍କ ଆଦେଶ ଅନୁଯାୟୀ ବର୍ତ୍ତମାନ ଏହି ଦୁଇଟି ଦେଶରେ ରୁଷୀ ସେନା ଶାନ୍ତି ସ୍ଥାପନା କାର୍ଯ୍ୟ ଆରମ୍ଭ କରିବେ। ଋଷ ରାଷ୍ଟ୍ରପତିଙ୍କ ଏହି ନିର୍ଦ୍ଦେଶ ପରେ ୟୁକ୍ରେନ ଏବଂ ଋଷ ମଧ୍ୟରେ ଯୁଦ୍ଧ ଆହୁରି ତୀବ୍ର ଆଡ଼କୁ ଗତି କରିବ ବୋଲି ଆଶଙ୍କା କରାଯାଉଛି। ତେବେ ଏ ନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଅଡ୍ଡା ଓଡ଼ିଶା। ରହୁଛି, ନମସ୍କାର।